ଆସନ୍ତା ଏପ୍ରିଲ 3 ତାରିଖରେ ଅତାବିରା ବିଜ୍ଞାପିତ ପରିଷଦ ପାଇଁ ନିର୍ବାଚନ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଆଜି ବିଜୁ ଜନତା ଦଳ ପକ୍ଷରୁ 12ଟି କାଉନସିଲ ପଦ ସହ ଅଧ୍ୟକ୍ଷ ପଦ ପାଇଁ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଉଗ୍ରସେନ ଭବନଠାରେ ବିଜେଡି ଦଳ ପକ୍ଷରୁ ସାଧାରଣ ସଭା କରାଯିବା ସହ ଏକ ବିରାଟ ଶୋଭାଯାତ୍ରାରେ ରୋଡ୍ ଶୋ କରିବେ। କାର୍ଯ୍ୟକ୍ରମରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂ, ରାଜ୍ୟ ପୁଣ୍ୟଗାରର ଅଧ୍ୟକ୍ଷ ମହେନ୍ଦ୍ର ବଢ଼େଇଙ୍କ ସମେତ ଅନେକ ବରିଷ୍ଠ ବିଜେଡି ନେତା ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ନାମାଙ୍କନ ଦାଖଲ କରିବ ବିଜେଡି, ପୁରା ମାହୋଲ କିଭଳି ଦେଖୁଛନ୍ତି, କେଉଁମାନେ ସବୁ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବରେ ଏଲିନା, ଆପଣ ଜାଣିଛନ୍ତି ଆସନ୍ତା ଏପ୍ରିଲ ମାସ 3 ତାରିଖରେ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନିର୍ବାଚନ ହେବ। ଏଥିପାଇଁ ଏ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏ ପଦକୁ ଦଖଲ କରିବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଅଛନ୍ତି ବନମାଳୀ ବରିହା ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ଏହା ସହ 12 ଗୋଟି କାଉନସିଲର ଏକା ସାଥିରେ ନାମାଙ୍କନ ପତ୍ର ଦାଖଲ କରିବେ। ଇଏ ହେଉଛି ସେହି ଦୃଶ୍ୟ, ଯେଉଁଭଳି ଭାବରେ ଉଗ୍ରସେନ ଭବନ ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାଧାରଣ ସଭା ହେଉଛି। ଆପଣ ସେହି ତାଜା ଚିତ୍ର ଦେଖୁଥିବେ। ଖାସ କରି ବିଜୁ ଜନତା ଦଳର ସଭାମାନଙ୍କରେ ମହିଳାମାନଙ୍କର ସମାଗମ ଅଧିକ ରହୁଛି। ଆପଣ ସେହି ଚିତ୍ର ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଅଛନ୍ତି। ଏବଂ ଏଇ ଯେଉଁ ସଭାସ୍ଥଳ ସରିଲା ପରେ ଏକ ରୋଡ ଶୋରେ ସିଧାସଳଖ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଯିବାର କାର୍ଯ୍ୟକ୍ରମ ରହିଛି ରୋଡ ଶୋ ମାଧ୍ୟମରେ, ଏବଂ ସେଠାରେ 12 ଗୋଟି କାଉନସିଲରଙ୍କ ସମେତ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ଅନ୍ୟପଟେ ଯଦି କହିବା, ସଭାରେ ଉପସ୍ଥିତ ଅଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂ, ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ ଭଳି ଅନେକ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଆପଣ ସେହି ତାଜା ଦୃଶ୍ୟ ଦେଖୁଥିବେ। ଇଏ ହେଉଛି ଯେଉଁ ଉଗ୍ରସେନ ଭବନ ପଡ଼ିଆ ସମ୍ମୁଖର ଦୃଶ୍ୟ ଏବଂ ସଭା ମଞ୍ଚରେ ଆରମ୍ଭ ହେଲାଣି ଏବଂ ନିଜ ନିଜ ବକ୍ତବ୍ୟ ରଖୁଛନ୍ତି। ଆପଣ ସେହି ଦୃଶ୍ୟ ଦେଖୁଥିବେ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ 11ଟି କାଉନସିଲର ଏବଂ ଅଧ୍ୟକ୍ଷ ପଦ ପାଇଁ ବନମାଳୀ ବରିହା ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ସଭା ସରିବ, ସଭା ସରିଲା ପରେ ସିଧାସଳଖ ଆପଣ ଦେଖିପାରୁଥିବେ ରୋଡ ଶୋରେ ଯିବେ। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା, କାରଣ ଇଏ ହେଉଛି ସଭାସ୍ଥଳର ଦୃଶ୍ୟ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ସୁଶାନ୍ତ ସିଂ ଏବଂ ଅନେକ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ସଭା ସମାପ୍ତ ହେଲା ପରେ ସିଧାସଳଖ କାର୍ଯ୍ୟାଳୟକୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଅତାବିରା ଯିବେ। ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରଥମେ ପ୍ରତିକ୍ରିୟା ନେବା ଏଲିନା, ତ କ'ଣ କହିବେ?
ମର୍ଣ୍ଣିଂ ଶୋଜ୍ ଦି ଡେଜ୍। ଆଜି ଯେନ୍ ସମାଗମ ହଉଛେ, ଏଥିରେ ଅତାବିରାରେ ବିଜୁ ଜନତା ଦଳର ବିଜୟ ଆଜି ସୁନିଶ୍ଚିତ ପ୍ରମାଣିତ ହଉଛେ। ଆମେ ଏକ ଆଦର୍ଶ ଅତାବିରା ଗଠନ କରବାର ଲାଗି ଆଜି ସଂକଳ୍ପ ନେଉଛୁ।
କ'ଣ କହିବେ ସାର୍, ଆପଣ ବି ଉପସ୍ଥିତ ଅଛନ୍ତି, ଏ ଯୋଉ ନିର୍ବାଚନ କେତେ ଆହ୍ୱାନ ହେବ ଦଳ ପାଇଁ?
ଦେଖନ୍ତୁ, ବିଜୁ ଜନତା ଦଳ ଗଲାଥର ଏନ୍ଏସି ନିର୍ବାଚନରେ ବି ଏକପାଖିଆ ହିସାବରେ ଇନୁ ଜିତିଥିଲା ଏବଂ ବରଗଡ଼ ଜିଲ୍ଲାରେ ଦେଖିବେ ଆପଣ, ସମଗ୍ର ପଶ୍ଚିମ ଓଡ଼ିଶା ଭିତରେ ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଂଗଠନ ଇନ ସଶକ୍ତ ଅଛେ ଏବଂ ଆମେ ଆଶା କରୁଛୁ ଆମର ସବୁ କାଉନସିଲର ଏବଂ ଆମର ଚେୟାରମ୍ୟାନ୍ ପ୍ରତିନିଧି ବହୁତ ବଡ଼ ବ୍ୟବଧାନରେ ଇନୁ ଜିତିବେ ବୋଲିକି।
ଆପଣ କ'ଣ କହିବେ, ଯେଭଳି ଭାବରେ ଅଧ୍ୟକ୍ଷ ପଦ ସିଧାସଳଖ ନିର୍ବାଚନ ହେବ, ତ ଦଳ ପାଇଁ କେତେ ଆହ୍ୱାନ ହେବ?
ଆହ୍ୱାନର କଥା ନୁହେଁ, ଆପଣ ଦେଖିଥିବେ ବିଗତ 10 ମାସ ପୂର୍ବରୁ ପୌର ପରିଷଦର ସମଗ୍ର ଓଡ଼ିଶାରେ ଯେଉଁ ନିର୍ବାଚନ ହେଇଥିଲା, ବିଜୁ ଜନତା ଦଳ ବାଜିମାତ କରିଥିଲା 100ରୁ ପାଖାପାଖି 90ରୁ 95 ଭାଗ ବିଜୟୀ ହେଇକିରି। ତ ନିଶ୍ଚିତ ଭାବରେ ଅତାବିରା ନିର୍ବାଚନ, ଅତାବିରା ଏନ୍ଏସିରେ ବିଗତ 5 ବର୍ଷ ଧରିକିରି ଜନସାଧାରଣଙ୍କର କାର୍ଯ୍ୟକ୍ରମ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନାରେ ହେଉ କିମ୍ବା ଅର୍ବାନ ଡେଭଲପମେଣ୍ଟର ଉନ୍ନତିକରଣ ଯୋଜନାରେ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆମେ ଆମର ଡେଭଲପମେଣ୍ଟର କଥା ନେଇକରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ନେଇକରି ସାଧାରଣ ଲୋକଙ୍କ ପାଖକୁ ଯିବୁ ଏବଂ ଆମେ ଦୃଢ଼ ନିଶ୍ଚିତ ଆଗାମୀ ନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ଯିବ।
ଯିଏ ଅଛନ୍ତି ଅତାବିରାର ବିଧାୟିକା, ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦର ମଙ୍ଗ ଧରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, 5 ବର୍ଷ ଧରି ଆପଣଙ୍କର ଅଧ୍ୟକ୍ଷ ଜିତିଥିଲେ, କାଉନସିଲର ଜିତିଥିଲେ, ତ ଚଳିତ ବର୍ଷ କିଭଳି ରହିବ?
ଦେଖନ୍ତୁ, ଆମେ ବିଗତ ଦିନରେ 2018ରେ ସମସ୍ତ କାଉନସିଲର ଆମର ଜିତିଥିଲେ, ଚେୟାରମ୍ୟାନ୍ ଆମେ ଗଢ଼ିଥିଲୁ ଏବଂ ଆମେ ଲୋକଙ୍କ ସହିତ ରହିଲୁ। ଯେତେ ସମୟ ବି ପାଇଲୁ, କରୋନା ହେଲା, କରୋନା ଭିତରେ ମଧ୍ୟ ଆମେ ଲୋକଙ୍କ ସହିତ ସେବା କଲୁ, ତାଙ୍କ ସହିତ ରହିଲୁ ଏବଂ ତାଙ୍କର କାମ କରିଛୁ। ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜାଗା ମିଶନ କଥା ହେଉ, BSKY ଯୋଜନା କଥା ହେଉ, ତାଙ୍କ ଆବାସ ଯୋଜନା କଥା କୁହାଯାଉ, ରାସ୍ତାଘାଟ ନିର୍ମାଣ, ଶ୍ମଶାନ ଘାଟ ନିର୍ମାଣ ଏବଂ ମହିଳାମାନଙ୍କୁ କାମ ଦେବା ମୁକ୍ତା ଯୋଜନାରେ, ଏ ସମସ୍ତ କାମ ଆମେ ସୁରୁଖୁରୁରେ କରିଛୁ। ତେଣୁ ଲୋକଙ୍କର ଉତ୍ସାହ ଅଛି, ଆମ ପ୍ରତି ଅଛି, ତାଙ୍କର ଆନ୍ତରିକତା ରହିଛି ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି ପୁଣି ବିଜୁ ଜନତା ଦଳକୁ ବିଜୟ କରିବେ ଏବଂ ଅତାବିରା ଏନ୍ଏସିର ତାର ଦାୟିତ୍ୱ ଦେବେ।
ଆପଣ କ'ଣ କହିବେ, ଯେତେବେଳେ ଆପଣଙ୍କୁ ବିଜୁ ଜନତା ଦଳ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଆପଣଙ୍କର ପ୍ରଥମ
ଆମେ ଶୁଣିପାରୁଛୁ ସମସ୍ତେ ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ଆସନ୍ତା 3 ତାରିଖରେ ଅତାବିରା ବିଜ୍ଞାପିତ ପରିଷଦ ପାଇଁ ନିର୍ବାଚନ, ସେଥିପାଇଁ ଆଜି ନାମାଙ୍କନ ଦାଖଲ କରିବ ବିଜେଡି ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବର୍ତ୍ତମାନ ସଭାର ଆୟୋଜନ ହେଉଛି ଏବଂ ତାପରେ ବିରାଟ ରୋଡ ଶୋରେ ମଧ୍ୟ ପ୍ରାର୍ଥୀ ଯିବେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।